ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ତ ଆଜି ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି 9ଟାରେ। ବସିକିନା ବ୍ରେକଫାଷ୍ଟ ମାନେ ପଖାଳ ଖିଆ ଚାଲିଛି। ଆମ ସାର୍ ଏଠି କ'ଣ ବାଛୁଛନ୍ତି ପରା ବସିକି, କ'ଣଟା?
କ'ଣ ପଡୁଛି?
ବସିକିନା ଏଠି ଖାଉଛନ୍ତି ପଖାଳ। ଆଉ ବହୁତ ଦିନ ହେଲା ଘଣ୍ଟା ତରକାରୀ ଗୋଟେ ହେଇନଥିଲା। ଗାଜର, ଆଳୁ, ମୁନିଗା ସବୁ ପଡ଼ିଛି, ବାଇଗଣ। ଆମ ଦର୍ଶନ ବସିକିନା ଏଠି ଦହି ଭାତ ଖାଉଛି, କାହିଁକିନା ବାପାର ଭଳିଆ ହେଇଗଲାଣି ସେ, ତାକୁ ବି ପଖାଳ ହିଁ ପସନ୍ଦ ହେଉଛି, ଦହି ପଖାଳ। ନାଇଁ ବାବୁ, ଦେଖ ଦେଖ, ମତେ ଖା ବୋଲୁଛି। ଖାଇଦେଲା। ତୁ ଖାଇଦେ। ଆକ୍ଚୁଆଲି ଡ୍ୟୁଟି ଟାଇମ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଉଛନ୍ତି। ଟିକେ ନମସ୍କାର, ହାଇ ହ୍ୟାଲୋ କର ଟିକେ, ଖାଇବାରେ ବ୍ୟସ୍ତ। ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପଖାଳ ଭାତ ଖୁଆ ହଉଛି ଏବେ, ତରକାରୀ ବାহ।
ଫ୍ରେଣ୍ଡସ୍, ତ କାଲିର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି। ଟାଇମ୍ ଆସିକି ହେଇଯାଇଛି 9ଟା। କିଛି ବ୍ରେକଫାଷ୍ଟ ମାନେ କରିନୁ। ଆଙ୍କେ ଡ୍ୟୁଟିରୁ ଆସିଲା ବେଳକୁ କାଲି ପୁରା 3ଟା ହେଇଛି, ଶୋଇଛନ୍ତି ଏବେ। ତ ଭାତ ଗୁଡ଼ାକ ଅଛି, ମୁଁ ରୋଷେଇ କରିଦେଇଥିଲି, ଭାତ ଗୁଡ଼ା ରହିଯାଇଛି, ବହୁତ ରହିଯାଇଛି। ଦର୍ଶନ ବି ଭାତ ଖାଇନି, ମୁଁ ବି ପୁରା କମ୍ ଖାଇଥିଲି, ରହିଯାଇଥିଲା। ତ ଭାବିଲୁ ସେଇଟାକୁ ପଖାଳ କରିଦେବୁ ଆଉ ଟିକେ ବାଇଗଣ ଫ୍ରାଏ କରିଦେଉଛି ଖାଇବା ପାଇଁ। ଦେଖାଉଛି ଆପଣମାନଙ୍କୁ। ଏଇଠି ତାୱାରେ ବାଇଗଣ ଭାଜି ଦେଉଛି, ମାନେ ଜଲ୍ଦି କରିବାର ଥିଲା ତ ସେଥିପାଇଁ ଭାବିଲି ବାଇଗଣ ଫ୍ରାଏ କରିଦେବି। ତା ସହିତ ଦର୍ଶନ ବି କିଛି ଖାଇନଥିଲା, ତାକୁ ଟିକେ ହର୍ଲିକ୍ସ ଦେଇଦେଇଛି। ସେ ନିଜେ ନିଜେ ପିଇବା କହିଛି ଯେ ସେ ପିଉନି, ଏତିକି ଟିକେ ପିଇଛି ସମାନେ, ବୁଲୁଛି ସମାନେ। ଦେଖନ୍ତୁ, ଡାକୁଛି ତା ସାଙ୍ଗକୁ, ଆଛ ଆରେ କରୁଛି। ଓଲଟେଇ ଦେଲି। ତ ଏଇଟା ଅଳ୍ପ ତେଲରେ ହେଇଯାଉଛି, ସେଥିପାଇଁ ମୋ ଫେଭରେଟ୍ ଏଇଟା ବାଇଗଣ। ତ ଜଲ୍ଦି ବି ହେଇଯିବ। ଆଉ ଏତିକି ଟିକେ ଅଛି, ଏଗୁଡ଼ା ହେଲେ ସେଗୁଡ଼ା ହେଲେ ଖାଇବୁ ଏବେ। ରେଡ଼ି ହେଇଗଲା ଆମର ବାଇଗଣ ଭଜା, ତା ସହିତ ଭାତ, ଆମ୍ବୁଲ ଚାରୁ। ରାତିରେ ବନେଇବା ଯାକ ଏବେ ଖାଉଛନ୍ତି, କାହିଁକିନା ଡ୍ୟୁଟିରୁ ଆସିଲା ବେଳକୁ 3ଟା ଅଧେ ହେଇଯାଇଥିଲା, 3:30 ହେଇଯାଇଥିଲା। ପିଲାଟା ଶୋଇନାହାନ୍ତି ପାପ।
ନିଦ ପ୍ରବଳ ନିଦ ଲାଗୁଛି।
ଶୋଇପଡ଼ ଏବେ ଖାଇକି। ଦାନ୍ତ ଘଷିଲା ତ। ଗୋଟେ ଶୈତାନ ପିଲାଟା ଅଛି, କେବେ ଆମକୁ ଖୁଆଇଦେବନି, ମାନେ ପକେଇ ପକେଇ ପୁରା ପ୍ଲେଟ୍ ଭର୍ତ୍ତି କରିଦେବ। ଦି ଜଣଙ୍କ ଅଇଁଠା ଜାଗାରେ ଚାରି ଜଣଙ୍କର ଅଇଁଠା କରିବ। ତତେ କ'ଣ ମଜା ଲାଗୁଛି କି ରେ? ଖେଳିଲା ଭଳିଆ ଲାଗୁଛି କି? ବାବୁ, ନାଇଁ ରେ, ବାଇଗଣ ଖା ରେ। ଏ ଦେଖେ, ବାଇଗଣ ଖା, ବାଇଗଣ। ଏଇଟା ଆଉ ଇଣ୍ଟରେଷ୍ଟ ନାହିଁ, ଖେଳ ଉପରେ କା interest. To the blog friends, ତ 2-3 ଦିନ ହେଲା ଖାଲି କଣ୍ଟିନ୍ୟୁ କରୁଛୁ, ମାନେ କାଲି ଷ୍ଟାର୍ଟ କରିଥିଲି, ଅଧା ସକାଳେ କରିଥିଲି, ପୁଣି ଇଭିନିଂରେ କରୁଛି। ଦିନ ଯାକ କିଛି ବ୍ଲଗ୍ ହେଇନଥିଲା, କାହିଁକି ନା ଆଜି କିଛି ସ୍ପେଶାଲ୍ ଆଇଟମ୍ସ ବନେଇ ନଥିଲୁ, ଏମିତି ସାଧା ବନେଇ ଦେଇଥିଲୁ, ଭାତ, ଡାଲି, ତରକାରୀ। ତ ଏବେ
ଏବେ ଆଣିଛୁ ମୁଁ କ'ଣଟା, leg piece, chicken leg ପିସ୍।
leg piece ଗୋଟେ ଆଣିଛନ୍ତି।
ତ ଟିକେ ଖାଇଲି, ସେତିକି କିଛି ଟେଷ୍ଟ ଲାଗିଲା ନାହିଁ।
ଏମିତି ଗୋଟେ ଫଟୋ ଗୋଟେ କାଢ଼ ଦେଖିବା ଏଇଠି ସାଇଡ଼ରେ।
बस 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 बस।
ହେଲା ନା, ଏବେ ଟେଷ୍ଟ କରିବା।
मैं चाहता हूँ कि मेरी शादी से पहले
ଭଲ ଲାଗୁଛି।
मेरे माँ बाप सात फेरे लें।
ଲୁଣ କମି ଯାଇଛି ପୁରା।
ତାକୁ ଆଉ ଟିକେ ଫ୍ରାଏ କରିଦେଇଛ।
ହଁ, ନାଇଁ, ବେଶୀ ରୋଷ୍ଟ ହେଇଯାଇଛି।
ताकि दुनिया के सामने ये साबित हो जाए
ଦର୍ଶନ, ଦେଖ ତା ରିଆକ୍ସନ ଦେଖିବା।
कि मेरे माँ बाप का रिश्ता
ଦର୍ଶନ।
नाजायज नहीं, जायज है।
ବାବୁ, ଏଇଟା କ'ଣ ରେ?
ଆମ୍ବ ଏଟା।
ଆମ୍ବ ନାଇଁ ରେ, ଚିକେନ।
ଅଣ୍ଡା ଖାଇଲୁ ପରା ତୁ?
मैंने पूरी दुनिया के सामने अपनी पत्नी मान चुका हूँ।
ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ?
अब बेटों की शादी की बारी है, तू आ चली।
ଦର୍ଶନ, ତୁ କ'ଣ ଖାଇଲୁ? ଆଁ, ଅଣ୍ଡା।
ଅଣ୍ଡା। ଏଇଟା ଭଲ ଲାଗୁଛି କି?
कोई शादी नहीं होगी अब यहाँ।
ଏଇଟା କ'ଣ ଯେ? ଏଇଠି ନାଇଁ ରେ, ଚିକେନ, ଚିକେନ, ଚିକେନ ବୋଲେ।
ହାଇ କରେ, ହାଇ କରେ, ହାଇ।
ନମସ୍କାର କରେ, ନମସ୍କାର। ନାଇଁ, ଆଉ ଖାଇବୁ ନାଇଁ କହୁଛି। ତାକୁ ଚିକେନ ଏତେ ପସନ୍ଦ ନାହିଁ।
ହୁଁ।
ଅଣ୍ଡା ପସନ୍ଦ, ମାଛ ପସନ୍ଦ। ନିଅ, ତମେ ଖାଅ। ଦେଖ, ଅଣ୍ଡା ମନେ ଦେଖ, ସିଏ ମାଗୁଛି।
ଦେଖେ। ନେ ଖା।
ନାଇଁ। ସିଏ ଧରିକି ଖାଇବ ଏଥର।
ହୁଁ, ଖୁଆଇବ ସେ।
ଆଣେ ଆଣେ, ଖୁଆଇଦେବି, ଆଣେ। ଆସେ ଦର୍ଶନ, ମୁଁ ଖୁଆଇଦେବି, ଆଣେ।
चलिए यहाँ से।
ବାବୁ ଆମର କ'ଣ ପିଉଛି?
କ'ଣ ପିଉଛୁ ବାବୁ?
ହର୍ଲିକ୍ସ।
ହର୍ଲିକ୍ସ କହିଦେ ମାମା। ଯୋଉ ଜୁସ୍ ପିଉଛୁ ନି ତୁ? କ'ଣ ପିଉଛୁ? ଜୁସ୍ ପିଉଛି। ଛି ଛି, ହାତ ମାରିବାର ନାହିଁ ସେମିତି। ଖା, ପିଇ ଦିଅ, ପିଇ ଦିଅ। ଚା ପିଉଛୁ କି? ହୁଁ, ପିଇଦେ। ଏଇ ପଡ଼ିଯିବ ବାବା। ହାଇ କଲୁ କି? ତ ଇଭିନିଂଟା ପୁରା ମସ୍ତ ପାଗ ହେଇଛି, ଦେଖନ୍ତୁ ପବନ ପବନ ହେଉଛି, ସେଥିପାଇଁ ବାହାରେ ଆସିକିନା ବସିଛୁ, ଏଠି ଚିଲ୍ କରୁଛୁ। ଆଜି ତ ଆଙ୍କର ଛୁଟି ଥିଲା। ଆଙ୍କେ ଦୁଇ ବାପା ପୁଅ ଦୁଇ ମିଶିକିନା ମାର୍କେଟ ଯାଇ ପଳେଇ ଆସିଲେ, ମୋତେ ଆଉ ନେଲେନି। ମାନେ ମୁଁ ରେଡ଼ି ହେଲା ଭିତରେ ଧୀରେ ପଳେଇ ଯାଇଛନ୍ତି, ମୋତେ ନେବାକୁ ପଡ଼ିବ ବୋଲିକି।
ଆଣିଲି ପୁରା ବିରିୟାନୀ ନା କ'ଣଟେ।
ଆକ୍ଚୁଆଲି ଆଜି ରାନ୍ଧିବାକୁ ମୁଡ୍ ନଥିଲା, ସେଥିପାଇଁ କହିଲି ବିରିୟାନୀ ଆଣ, ତ ଆଣିଦେଲେ। ଦେଖ, ସେ ହର୍ଲିକ୍ସ ଧରିକି ଗଲା, ସେ ଭିତରେ ଫିଙ୍ଗିଦେବ ସେ ଚୋର। ଆସେ ଏପଟେ ଆସେ। ଆଖି ଆଖି।
ଦର୍ଶନ, ଗୀତ ଗୋଟେ ଗାତି ଆ ଥରେ।
ସେ ଗୋଟେ ଗୀତ ଗାବୁଛୁ ତତେ ଆ ଜନ ମାମୁ କହିଦେ।
ଏବେ ତାଙ୍କ ପାଖେ ଗାଇବା ଏଠି, ଆ ଥରେ ଗାଇଦେଉ କି? ଦେଖ, ଆ ଥରେ।
ତୁ ଟିକେ ଆ ଥରେ।
ସମସ୍ତଙ୍କୁ ଗୁଡ୍ ଇଭିନିଂ।
ବାବୁ, ଏ ଦେଖେ, ମାନେ କି ପିଲା ଏଇଟା, ମାନେ ହର୍ଲିକ୍ସ ପିଆଇବାକୁ ମଧ୍ୟ ତାକୁ ବାଧ୍ୟ କରିବାକୁ ପଡୁଛି। ଗୋଟେ ଡ୍ରିଙ୍କ ବଟଲରେ ମୁଁ ତାକୁ ପକେଇକିନା ଦେଇଛି ସେ ପିଇବ ବୋଲି। ଦେଖ, ଫିଙ୍ଗା ଫିଙ୍ଗି କରୁଛି ସେ।
ସେପଟେ ଉପର ଆଡ଼େ ଦେଖ ଦିଶିବ। ଏଇ କୋଉଠି ଅଛୁ ରେ?
ଦେଖୁନ, ସେ ଭିତରେ ଆଡ଼େ ପଶିକିନା ଫିଙ୍ଗୁଛି। ଦୁଷ୍ଟ, ଭାରି ଦୁଷ୍ଟ ହଉଛି। ଏ ବଟଲ ଫିଙ୍ଗିଦବ ସିଏ। ଆକ୍ଚୁଆଲି ଆଜି ଗୋଟେ ସକିଂ ନ୍ୟୁଜ୍ ଶୁଣିକି ଆମକୁ ବି ଟିକେ ମାନେ ସକ୍ ଲାଗିଲା ଫାଷ୍ଟ। ମାନେ ଏତେ ବଡ଼ ସେଲିବ୍ରିଟି ଜଣେ ଯଦି ସୁଇସାଇଡ଼୍ କରୁଛନ୍ତି, ମାନେ ଆମେ ନର୍ମାଲ ଲୋକ ତ ବହୁତ ଟେନସନ୍ ଥିବ, ସେଲିବ୍ରିଟି ମାନେ ଟେନସନ୍ ନଥିବ ଏମିତି କିଛି ତ ନଥିବ, ଥିବ, କିନ୍ତୁ ମାନେ ଶୁଣିକି ସକିଂ ଲାଗୁଛି। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି, ଓଡ଼ିଆ ସିନେ ଆକ୍ଟର ରାଇମୋହନ ସାରଙ୍କ କଥା କହୁ ସାରଙ୍କର କଥା କହୁଛୁ।
ପରିଡ଼ା।
ମାନେ ଏତେ ଗୁଡ଼େ ସେଲିବ୍ରିଟି ଜଣେ।
ତାଙ୍କର ସବୁ ଫିଲ୍ମ ଆମେ ପିଲାବେଳେ ବହୁତ ମାନେ ଇଣ୍ଟରେଷ୍ଟ ଦେଖିବାର। ତାଙ୍କର ଭିଲେନ୍ ରୋଲ୍ ମାନେ ବହୁତ ବଢ଼ିଆ ଲାଗେ।
ମୁଁ ତ ଏତେଟା ଫିଲ୍ମ ଦେଖିନି, କିନ୍ତୁ ଯେଉଁ ଭିଲେନ୍ କ୍ୟାରେକ୍ଟର କରିଥିଲେ, କ'ଣ ସେ ଫିଲ୍ମର ନାଁଟା ତ ମନେ ନାହିଁ ମୋତେ।
ରଣଭୂମି।
ରଣଭୂମି, ଆଉ ବହୁତ ସାରା ଫିଲ୍ମ କରୁଛନ୍ତି ନା ସେଗୁଡ଼ାକ।
ମାନେ ସେ ଟାଇମ୍ରେ ଯେତେବେଳେ ଆମେ ଛୋଟ ଥିଲୁ, ତାଙ୍କର ଫିଲ୍ମ ଥିଲା ରଣଭୂମି ବୋଲି, ତାର ମସ୍ତ ଆକ୍ଟିଂ କରିଥିଲେ।
ସବୁଥିରେ ମସ୍ତ ଆକ୍ଟିଂ, ଭିଲେନ୍ ରୋଲ୍ ମେନଲି ବହୁତ ହି ଭଲ କରନ୍ତି। ତ ସେ କେଉଁ କାରଣ ପାଇଁ ସୁଇସାଇଡ଼୍ କରିଥିବେ ତ ଆମେ ତ ଜାଣିପାରିବାନି, ଏତେ ଜଲ୍ଦି ତ ଜଣାପଡ଼ିବନି, ଯାହା ଯେତିକି ସବୁ ଇଏ ହେଲା ପରେ ଜଣାପଡ଼ିବ। ତ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ, rest in peace sir.
RIP sir. ଆମେ ଆଜି ଭାବୁଛୁ ଆମର ହୋମ୍ ଟୁର୍ କିଛି ଭିଡ଼ିଓ ବନେଇବୁ ତ କିଛି।
ମାନେ ଆମ ଘର ତ ଆପଣମାନେ ଦେଖିନାହାନ୍ତି, ଛୋଟିଆ ଘର ବୋଲି ଆମେ ଦେଖାଉନଥିଲୁ, କାହିଁକି ନା ତିନି ଜଣ ରହୁଛୁ ତ ବହୁତ ବଡ଼ ଘରେ ରହିକି ବି କିଛି ଫାଇଦା ନାହିଁ, ଛୋଟିଆ ଘରେ ଭଲ ଲାଗୁଛି। ତ ଦେଖିବା ଆଜି ଆମର home tour।
ତ ଜଲ୍ଦି ଚେଞ୍ଜ କରିବା ବଡ଼ ରୁମ୍କୁ ଏବେ ତ ଏବେ ରିସେଣ୍ଟଲି ଆଉ କିଛି କରିହେବନି।
ମାନେ ଖୋଜିବାରେ ବହୁତ ଟାଇମ୍ ପଳେଇ ଯାଉଛି, ମିଳୁନି ଘର ଆକ୍ଚୁଆଲି।
ନା, ଡାଇରେକ୍ଟ ଓଡ଼ିଶା ପଳେଇବା, ବଡ଼ ଘର ଦେଖିବା। ଆମ ଘର ବଢ଼ିଆ ହେଇଛି, ବଡ଼ ଘର।
ଦେଖିବା, ଫ୍ୟୁଚର ପ୍ଲାନିଂ ତ କରିବାର ଅଛି ଆଉ କ'ଣ କରିବା। ତ ଚାଲ, ଷ୍ଟାର୍ଟିଂରୁ ଆମ ତଳରୁ, ମାନେ ତିନିଟା ଫ୍ଲୋର ଅଛି, ତ ତଳରୁ ଦେଖିବା।
ତ ଆମ ଏରିଆରେ ଆମ ବ୍ୟାକଗ୍ରାଉଣ୍ଡରେ ଦେଖେଇ ପାରିବା ନା। ଏଇଟା ହେଉଛି ଆମର ଏରିଆ ଯେଉଁଠି ରହୁଛୁ। ବ୍ୟାକ୍ ସାଇଡ଼୍ରେ ଏମିତି ପୁରା ଅଛନ୍ତି, ପୁରା ମାନେ ଯେଉଁମାନେ ଜବ୍ କରୁଛନ୍ତି ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସବୁ କରୁଛନ୍ତି, ପାଖ ସାଇଡ଼୍ ବହୁତ ରହୁଛନ୍ତି।
କ'ଣ ହେଲା ବାବା? ତୁ ତ ବଲ୍ ପଳେଇଲା କି? କୁଆଡ଼େ ଫିଙ୍ଗିଦେଲୁ? ମୋ ଚପଲ ଗୋଟେ ଫିଙ୍ଗିଛି, ବଲ୍ ଗୋଟେ ଫିଙ୍ଗିଛି, ସବୁ କାଢ଼ିବାର ଅଛି।
ସେ ଆଣ୍ଟି ଗାଳି କରୁଛି ବେଶୀ।
ନାଇଁ, ଚପଲ ପଡ଼ିଥିଲା ଏଠି, କିଏ କାଢ଼ିଲା?
ଆମ ସାମ୍ନାରେ, ଘର ସାମ୍ନାରେ ଗୋଟେ ଅଛି ନଡ଼ିଆ ଗଛ, ଦେଖିପାରିବେ ନଡ଼ିଆ ଗଛ। ଆଉ ବହୁତ ସାରା ଭିଡ଼ିଓରେ
ଆଣ୍ଟି ଲଗେଇଛି, ଆମ ଅନର ଲଗେଇଛି, ଦିଟା ଗଛ ଲଗେଇଛନ୍ତି। ଦେଖ ଦେଖ, ତାକୁ ଦେଖ। ଦେଖିଲ ନା, ସେ କେମିତି କରୁଛି ଜାଣିଛ ନା? ଡର ଆକୁ, ଛାତ ଉପରେ ରହିବାଟା ଡର ଆକୁ।
ହେ, ସେମିତି କରୁନା ଦର୍ଶନ।
ଚାଲ ତଳକୁ ଯିବା।
ତଳରୁ ଦେଖିବା କି? ତମେ ଦେଖିକି ଆଣ, ମୋ ଉପରେ ରହୁଛି।
ମେଣ୍ଟାଲ।
ବାବୁ ତାର ଚପଲ ଫିଙ୍ଗିଲା, ଆଣିବା ପାଇଁ ଯାଇଛନ୍ତି ଦି ଜଣ। କୋଉଠି ଫୋପାଡ଼ିଛି? ଓଇ।
କୁଆଡ଼େ ଫିଙ୍ଗିଥିଲୁ? କୁଆଡ଼େ ଯାଉଛୁ କୁଆଡ଼େ? ତାକୁ ଛାଡ଼ିଦିଅ, ବୁଲିବ ପରା ସେ। ଆଣିଦେଇ ଚପଲ। ଏଇଟା ହେଉଛି ଆମର ତଳ ଫ୍ଲୋର। ତଳ ଫ୍ଲୋରରେ ରହୁଛନ୍ତି ରେଣ୍ଟରେ। ତ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତଳ ଘର ଆମର, ମାନେ ଏ ଏରିଆଟା। ସେଇଠି ବସିକି ଆମେ ମାନେ ସବୁ ବିଲ୍ଡିଂର ଯାହା ସବୁ ଖଟି ମାରୁଛନ୍ତି ସେପଟେ। ଇଏ ଖାଲି ଚପଲ ଫିଙ୍ଗିଲା ରେ ବାବା,
ଏ ଦେଖ, ଏଠି ଅଛି।
ଆହୁରି ଫିଙ୍ଗିଲା ଚପଲ, ଗୋଡ଼ ପଶିଯିବ ଥା ତୋର।
ଧରିକି ଆ, ଧରିକି ଆ।
ଆସ ତାକୁ ଧରି। ତ ସେକେଣ୍ଡଲି ଏପଟେ ଦୁଇଟା ଅଛି। ମାନେ ସିଙ୍ଗଲ ରୁମ୍ ଗୁଡ଼ାକ ଏପଟ। ଏପଟେ ଦୁଇଟା ସିଙ୍ଗଲ ରୁମ୍ ଅଛି। ତାପରେ ଦେଖନ୍ତୁ, ଆମ ଯେଉଁ ଘରେ ରହୁଛି ସେ କ୍ରିଷ୍ଟି ନେଷ୍ଟ। ଆଉ ଦୁଇଟା ନଡ଼ିଆ ଗଛ ଲଗେଇ ଦେଇଛି ଆମ ଅନର ଆଣ୍ଟି। ସବୁ ମାନେ ଡେଇଲି ଦିଏ ପାଣି, ବହୁତ କେୟାର କରେ। ନେକ୍ସଟ ସେକେଣ୍ଡ ଫ୍ଲୋରରେ ଆସିଲା ଆମ ଆଣ୍ଟିଙ୍କ ଘର, ମାନେ ଅନର ଆଣ୍ଟି ଯେଉଁଠି ରହୁଛନ୍ତି। ତ ନାହାନ୍ତି ବୋଧେ, କବାଟଟା ଦେଇ ଦେଇଛନ୍ତି, ନହେଲେ ଆପଣମାନଙ୍କୁ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥାନ୍ତି। ତ ସିଏ ଯୀଶୁଙ୍କର ବହୁତ ବଡ଼ ଭକ୍ତ, ତ ତାଙ୍କ ଫଟୋ ଲଗେଇଛନ୍ତି। ଦେଖନ୍ତୁ, କବାଟରେ ବି ଲଗେଇଛନ୍ତି। ତ ଏଇଠିର ଭ୍ୟୁ ଟିକେ ବହୁତ ଭଲ ଲାଗିବ। ଏ ପ୍ଲାଣ୍ଟଟା କ'ଣ ମୁଁ ଜାଣିନି, ଏଇଟା ଗୋଟେ ଲଗେଇ ଦେଇଛନ୍ତି। ମାନେ ମୁଁ ଗାଁ ଗଲାବେଳକୁ ଏଇଟା ଷ୍ଟାର୍ଟିଂ ଥିଲା, ଏବେ ଏତିକି ନା ହେଇଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ପାର୍କ ଭଳିଆ ଦେଖାହେଉଛି, ସେଇଠିକି ଆମେ ଯାଇଥାଉଛୁ ବୁଲାବୁଲି କରିବା ପାଇଁ, ମାନେ ଇଭିନିଂ ଟାଇମ୍ ହେଲେ ଟିକେ ଫ୍ରି ଲାଗିବା ପାଇଁ ଯାଇଥାଉ। ଆଉ ଏଇଠି ଗୋଟେ ଗାର୍ଡ଼େନ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଭୃସଙ୍ଗା ପତ୍ର ଗଛ ଅଛି, ଦୁଇଟା ରୋଜ୍ ଥିଲା ବୋଧେ କାଢ଼ି ଦେଇଛନ୍ତି। ଆଉ ଏଇଟା କି ଗଛ ମୁଁ ତ ଜାଣିନି। ତ ଚାଲନ୍ତୁ ଏବେ ଆମ ଫ୍ଲୋରକୁ ଯିବା। ଚାଲ ଚାଲ। ତ ଏଇଟା ଥାର୍ଡ଼ରେ ଆସିଲା ଆମର, ଯେଉଁଟାକି ଆମେ ରହୁଛୁ। ଦେଖନ୍ତୁ, ଏପଟେ ଗୋଟେ ଅଛି, ଆଙ୍କି ଯାଉଛନ୍ତି, ଏଇଟା ଆମର ନାହିଁ। ତ ଏପଟେ ଆମର ଦୁଇଟା ପାହାଚ ଥାଉଛି। ପାହାଚ ଏପଟୁ ଆସିଲେ ଆସିଲା ଆମ ଘର, ଯେଉଁଠିକି ଆମେ ଭିଡ଼ିଓ ବନାଉ, ଖେଳୁ ବା ବାହାରେ ସବୁ କିଛି କରୁ। ଏପଟେ ଦେଖନ୍ତୁ, ସେଇ ଷ୍ଟ୍ରେଟ୍ ଲାଇନ୍ ଆସିଲେ ଏପଟେ ସଫା କରିବା ପାଇଁ ଗୋଟେ ରଖିଦେଇଛନ୍ତି। ଏଇଠିକି ଆସିକି ସମସ୍ତେ ସଫା କରନ୍ତି, ଆମେ ବି କରୁ। ତା ସହିତ ଆମ ରୁମ୍କୁ ଟିକେ ଭିଜିଟ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଛୋଟିଆ ସୁନ୍ଦର ଘର, ଯେଉଁଠିକି ଆମେ ରହିକିନା ଏନ୍ଜୟ କରିଦେଉ। ଏପଟେ ରହିଛି ବାଥରୁମ୍, ଟିଭି ଗୋଟେ ଏଇଠି ଅଛି। ଏଇଟା ଆମର ଫେଭରେଟ୍ ୱାଚ୍ଟା ଗୋଟେ ଆମ ଆନିଭର୍ସରୀର ଗିଫ୍ଟ ଭାବରେ ଅଛି। ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲା, ସେଥିପାଇଁ ବୋଧେ କ୍ଲିୟର ଆସୁନି। ତ ଏଇଠି ଗୋଟେ ଟେବଲ୍ ଏମିତି ପଡ଼ିଛି, ଦେଖନ୍ତୁ। ତ ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଠାକୁରଙ୍କର ଉପରେ ଏମିତି ଠାକୁର ପୂଜା କରୁଛୁ। ତଳେ ଆଙ୍କର ଡ୍ରେସ୍ ଗୁଡ଼ା ରହୁଛି, ମୋର ମଝିରେ ରହୁଛି, ଦର୍ଶନର ଗୋଟେ ଡକୁରେ ରଖିଦେଇଛୁ। ମାନେ ଏତିକି ହିଁ ଥାକ ଅଛି, ବେଶୀ କିଛି ସ୍ପେସ୍ ନାହିଁ। ସେଥିପାଇଁ ଯାହା ଯେତିକି କଞ୍ଜେଷ୍ଟେଡ଼ କରି ସେ ଭିତରେ ରଖିଦେଇଛୁ। ଆଉ ଟ୍ରଲି ବ୍ୟାଗ୍ରେ ପୁରା ନୂଆ ଡ୍ରେସ୍ ଗୁଡ଼ା ସେ ଭିତରେ ଗୋଟେ ବ୍ୟାଗ୍ରେ ରଖିଦେଇଛି। ଆକ୍ଚୁଆଲି ଖଟ ତଳେ ବହୁତ ଜିନିଷ ରଖିଦେଇଛି ବ୍ୟାଗ୍ରେ, ତ କିଛି ଦେଖାଯାଉନି। ଦର୍ଶନର ଖେଳନା ଏଇଠି ଅଛି। ତ କିଚେନ୍ଟା ଦେଖାଉଛି ଆମର। ଦେଖନ୍ତୁ, ଛୋଟିଆ କିଚେନ୍, ଏଇ ଆମ ଛୋଟିଆ ଘର। ତ ବେଶୀ କିଛି ଜିନିଷ ବି ରଖିନି ମୁଁ, ବହୁତ ସାରା ଡାବା ଗୁଡ଼ା ବି ରଖିନି, ଯାହା ଯେତିକି ରଖିଦେଇଛି ଏତିକି। ବାସନ ଷ୍ଟାଣ୍ଡ ବି ଛୋଟିଆଟି। ତ ଏଇ ଦୁଇଟା ରୁମ୍ ହିଁ ଆମର। ତ ଟିକେ ବାହାରକୁ ଗଲେ ଫ୍ରି ଲାଗେ, ତ ମୋଷ୍ଟ ଅଫ୍ the time ଏଇଠି ବାହାରେ ହିଁ। ଆକ୍ଚୁଆଲି ଏଇଠି ଭିଡ଼ିଓ ବନେଇବାକୁ ଭଲ ଲାଗେ, ଆଉ ଏଇ ଗଛପତ୍ର ପାଖରେ ଟିକେ ସର୍ଟସ୍ ବନେଇବାକୁ ଭଲ ଲାଗେ। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିଥିବେ। ତ ଆମ ଛୋଟିଆ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ କିଛି ଅର୍ଗାନାଇଜେସନ୍ ବି କରିନି ମୁଁ, କାହିଁକିନା ଦର୍ଶନ ସହିତ।
ଛୋଟ ପରିବାର, କ'ଣ କହିବେ? ରୁମ୍ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବହୁତ ଛୋଟ ରୁମ୍ ଅଛି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ଆମକୁ ଟିକେ ସେଟ୍ ହେଉନି।
ମାନେ ଏତେ ଗୁଡ଼େ ଜିନିଷ ଅଛି, ସେଟ୍ ହେଉଛି, ମୁଁ ସେଟ୍ ହେଇଯାଉଛି, କିନ୍ତୁ ଏତେ ଗୁଡ଼େ ଜିନିଷ ଗୁଡ଼ାକ ରଖିବାକୁ ହେଉନି ସେଟ୍।
ରୁମ୍ ଜଲ୍ଦି ଚେଞ୍ଜ କରିଦେବା, ଟେନସନ୍ ନାହିଁ।
ଜଲ୍ଦି ମାନେ?
ଜଲ୍ଦି ମାନେ 2 ମନ୍ଥସ୍ ଲାଗିବ।
ସେଇଟା ଏକା ପରା। ମାନେ ଆମେ ଦୁଇ ଜଣ ଥିଲାବେଳେ ହେଇଯାଉଥିଲା, ଦର୍ଶନ ଆସିଲା ବେଳୁ ତାର ଖେଳଣା ଜିନିଷ ଗୁଡ଼ା ବହୁତ ହେଇଯାଉଛି, ତା ସହିତ କିଛି ସ୍ପେସ୍ ଅଧିକ ଦରକାର ପଡ଼ୁଛି। ତେଣୁକରି ଭାବୁଛୁ ଚେଞ୍ଜ କରୁ। କେଜାଣି ଭଲ ଘର ମିଳିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ଅଛି।
ହୋମ୍ ଟୁର୍ କରି କରି ଗୋଡ଼ ଥିଲା ବସି ପଡ଼ିଲା।
ଆଉ ଚାଲିକି ଆସିଲି।
ରେ ବଲ୍।
ଆକ୍ଚୁଆଲି ଅନରଟା ବି ଭଲ ଅଛି ତ ଛାଡ଼ିବାକୁ ଇଚ୍ଛା ହେଉନି। ଭଲ ମାନେ ଭଲ ଆଉ ନାଇଁ କି? ମୋ ସହିତ ତେଲୁଗୁରେ କଥା ହେଉଛନ୍ତି, ତାଙ୍କୁ ବୁଝୁନି ଓଡ଼ିଆ, ମୋତେ ବୁଝୁନି କାନାଡ଼ା, ସେମିତି ସେଟ୍ ହେଇଯାଇଛି।
ଇଂଲିଶ, ହିନ୍ଦୀ ସାପଡ଼ିଆ।
ବସିକିନା ଦେଖେଇ ଦଉଛି। ଏପଟେ ଗୋଟେ ରୁମ୍ ବି ଅଛି, ସେପଟେ ଟିକେ ବହୁତ ଏରିଆ ଅଛି ଖେଳିବା ପାଇଁ। ଆକ୍ଚୁଆଲି ଆସିକିନା ମାସେ ହେଇଗଲା, ସେ ଘରେ ଯିଏ ରହୁଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇନି, କାହିଁକି ନା ତାଙ୍କେ ତ କାନାଡ଼ା, ମୁଁ ତ ଓଡ଼ିଆ, ତାଙ୍କେ ତ
ହାଇ କରିବା କହିଲେ ଇଏ।
କଥା ହେଇନୁ ଆଜି ଯାଏଁ। ତାଙ୍କର ଗୋଟେ ଛୋଟିଆ ପିଲାଟି ଅଛି, ସେ ପିଲା ସହିତ ହିଁ ଖେଳିଥାଉଛି ଦର୍ଶନ।
ଦର୍ଶନ, ହାଇ କରିଦେ ହାଇ, ନମସ୍କାର, ଗୁଡ୍ ଇଭିନିଂ କହିଲେ।
ତ ଏଇଟା ଆମର ଛୋଟ ଜଗତ, ଯାହାକି ଆମେ ଦେଖନ୍ତୁ, ଆମ ଦର୍ଶନ ପୁରା ସେଟ୍ ହେଇଗଲାଣି, ଟିକେ ଟିକେ ସେଟ୍ ହେଇଗଲାଣି। ବେଳେବେଳେ ବହୁତ ମିସ୍ କରୁଛି, କାହିଁକିନା ସେ ଛୋଟିଆ ପିଲା ଗୋଟେ ଆସିଲେ ଖେଳିକି ତାକୁ ଟିକେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଯଦି ନ ଆସିଲେ ଏକଲା ଯଦି ସମ୍ଭାଳିବାର ଅଛି ମାନେ ପୁରା ମେଣ୍ଟାଲ ବାହାରି ପଡ଼ୁଛି, କାହିଁକିନା ଆଙ୍କେ କାଲି 3ଟା 4:30କୁ ଆସିଲେ ତ ଦିନ ଯାକ ସେ ସନ୍ଧ୍ୟା ହେଇଗଲେ ସରି ବାବା ମାନେ ଖୋଜିବାକୁ ପଳେଇ ଯାଉଛି ବାହାରକୁ। ସେମିତି ଶୋଇପଡ଼ିଲା, ତାପରେ ସକାଳୁ ଉଠିଲା ବେଳକୁ ଦେଖିଲା ତା ବାବାଙ୍କୁ। ଦେଖନ୍ତୁ ଏବେ ଖାଲି ମସ୍ତି ଚାଲିଛି, ଫିଙ୍ଗା ଫିଙ୍ଗି ତୋରରେ ଖାଲି ବା ଯୋ ଜିନିଷ ବି ବଲ୍ ଖାଲି।
ଆରେ ବାଦ କରିଦି, ବାଇଦ ବଜାତି।
ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଯଦି ଲାଇକ୍ କରନ୍ତୁ, ଆଉ ବହୁତ ସାରା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ବାଇଦ, ବାଇଦ।
Thank you so much. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଦର୍ଶନ କହିଦେ, ଲାଇକ୍ କର କହିଦେ।
ଲାଇକ୍ କର, ଏମିତି କରେ, ଲାଇକ୍ କର।
କାଇକୋ ପାଟି ଲାଇକ୍ କହିଦେ ବାବୁ, ଏ ଦେଖେ, ଲାଇକ୍ କର,
ଦେଖେ, like କର।